ରାଜସଂ ସ୍ମୃତଂ ଯତଗ୍ରେ ଚାନୁବନ୍ଧେ ଚ ସୁଖଂ ମୋହନମାତ୍ମନଃ।
ମର୍ଣ୍ଣିଂ। ଦେଖନ୍ତୁ କେମିତି କୁହୁଡ଼ି କରିଛି, କିଛି ବି ଦେଖାଯାଉନି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେମିତି କୁହୁଡ଼ି ହେଇଛି, କିଛି ଦେଖାଯାଉନାହିଁ। ତ ମୁଁ ସେତେବେଳେ ଉଠିକି ଆସି ଫାଷ୍ଟ ସୁଟ୍ କରିଲି। ମୁଁ କହିଲି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଦେଖେଇବି କେମିତି କୁହୁଡ଼ି ହେଇଛି ଆମର ଏଠି। ତ ଫ୍ରେଣ୍ଡସ୍, ଆମ ସମାଜରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ହୃଦୟ ନିଷ୍ଠୁର। ସେମାନେ ନା ଫ୍ରେଣ୍ଡସ୍, ଅତି ସହଜରେ ଲୋକମାନଙ୍କୁ କନ୍ଦେଇ ଦିଅନ୍ତି। ତାଙ୍କ ପାଇଁ ଏ ଲୁହର ମୂଲ୍ୟ କିଛି ନୁହଁ, କିନ୍ତୁ ଭଗବାନଙ୍କ ପାଇଁ ନା ଏ ଲୁହର ମୂଲ୍ୟ ବହୁତ କିଛି।
ପୁରା ଧଳା ଧଳା, କିଛି ବି ଦେଖାଯାଉନାହିଁ।
ମଣିଷ ଜୀବନ ବଞ୍ଚିବା ଏତେ ବି ସହଜ ନୁହଁ। ଖାସ୍ କରି ଆମ ଭଳି ସ୍ତ୍ରୀ ଲୋକମାନଙ୍କ ଜୀବନ ବହୁତ କଷ୍ଟ।
ଦେଖ।
ପୁଣି ମୁଁ କାହା ପାଖରେ କେତେବେଳେ ଭଲ ତ ପୁଣି ଖରାପ, ମୁଁ ନିଜେ ବି ବୁଝିପାରେନି ମୁଁ ଭଲ କି ଖରାପ। ଏ ଶୀତ ସକାଳେ ସକାଳୁ ସକାଳେ କୁହୁଡ଼ିରେ ଉଠି କାମ କରିବା ସତରେ ବହୁତ। ଫ୍ରେଣ୍ଡସ୍, ମୁଁ ଯେ ବାହାରେ ଠିଆ ହେଇନଥିଲି ନା, କାକର ବହୁତ ପଡ଼ୁଥିଲା ବର୍ଷା ଟୋପା ଭଳିଆ। ତ ଏଠି ଦେଖନ୍ତୁ, ମୁଁ ପୁଣି ପଳେଇ ଆସିକି ଏଠି ମୁଁ କ'ଣ କରୁଛି। ଆଦି ବି ଜଲ୍ଦି ଉଠିଗଲାଣି। ମୁଁ ଜଲ୍ଦି ଉଠିଥିଲି ବୋଲି ସେ ମୋ ପଛେ ପଛେ ଉଠି ଯାଇଛି। ଫ୍ରେଣ୍ଡ, ସେଠି ଆଦି ଉଠିବା ଭିତରେ ମୁଁ ଘର ଝାଡ଼ୁ କରିସାରିଥିଲି ସବୁ ଘର, ତ ସେଇଟା ମୁଁ ଆଉ ସୁଟ୍ କରିପାରିନାହିଁ। ତ ଏବେ ସେ ଉଠିଗଲା ପରେ ମୁଁ ଆସିକି ତ ଏଠି କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ସକାଳୁ ତ ବହୁତ କାମ ରହୁଛି ଫ୍ରେଣ୍ଡସ୍, ଜମା ବି ଟାଇମ୍ ମିଳୁନି। ତା ଭିତରେ ବି ମୁଁ ଆପଣମାନଙ୍କ ପାଇଁ କିଛି କିଛି ସୁଟ୍ କରିକି ରଖୁଛି, ସବୁ ଏଡ଼ିଟ୍ କରି ଦେଉଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣମାନେ ନୋଟିଫିକେସନ୍ ଅନ୍ ରଖୁନାହାନ୍ତି, ତ ଭିଡ଼ିଓ ଲେଟ୍ରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିବ। ତ ଏଠି ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେବା ଭିତରେ ମୋର ଏଠି ଫୋଲ୍ଡ କରିସାରିଛି, ବେଡ଼ସିଟ୍ ପକାଇ ସାରିଛି।
ବେଡ଼ସିଟ୍ ତ ଏଠି ଦେଖିପାରୁଥିବେ କେତେ କପଡ଼ା, ଖରା କରିନି ବୋଲି ଶୁଖି ନଥିଲା, ତ ତାକୁ ଆଉ ଥରେ ଆଣିକି ମୁଁ ଏଠି ପକାଇ ଦେଇଥିଲି।
ପୁଣି ମୁଁ ଏଠି ପଳେଇ ଆସିଲି ଆଦିକୁ ବ୍ରସ୍ କରିବା ପାଇଁ। ଶୀତ ଲାଗୁଛି ବୋଲି ସେ ଜମା ବ୍ରସ୍ କରିବାକୁ ବାହାରୁନି, ଖାଲି କାନ୍ଦୁଛି, କହୁଛି ମୁଁ ବ୍ରସ୍ କରିବିନି, ଶୀତ ଲାଗୁଛି। ତ ଦେଖନ୍ତୁ ଏପଟ।
ଚାଲ ଖାଇବା ଚାଲ।
ସେଠି ଏବେ ବି ଦେଖନ୍ତୁ କୁହୁଡ଼ି ଜମା ବି କମିନି। ତ ମୁଁ ଏପଟଟା ବି ପହଁରିବାର ଥିଲା, ତାକୁ ବି ପହଁରି ଦେଲି। ଅଳିଆ ହେଇଥିଲା, ପତ୍ର ଫତ୍ର ପଡ଼ିଥିଲା ସବୁ। ଦେଖନ୍ତୁ, ସେମିତି କୁହୁଡ଼ି ରହିଛି, ଜମା ବି କମୁନାହିଁ। ତ ପୁଣି ମୁଁ ଏବେ ପଳେଇ ଆସିଲି। ଏଠି ଦେଖନ୍ତୁ, ଗୋଟେ ମୋ ଡାଡ଼ି ଯେ ଦିଲ୍ଲୀରେ ରୁହନ୍ତିନି, ସେ ପଠେଇଥିଲେ ଚମନପ୍ରାସ। ଛୁଆକୁ ଯେ ମଝିରେ ଥଣ୍ଡା ହେଇଥିଲା, ସେ ଦେଖି ମୋତେ କହିଲେ ଚମନପ୍ରାସ ଖା, ତାକୁ ଖାଇବାକୁ ଦେ। ତ ସେ ଅର୍ଡ଼ର କରିଦେଇଥିଲେ, ମା କାଲି ଯାଇକି ନେଇ ଆସିଥିଲେ।
ଆଲୁ ଏତିକି ଛୋଟ।
ସେତିକି ଖାଇସାର ଆଉ ଦେ ଦେ।
ଏଇଠି ପକେଇଛୁ ନା?
ଆରେ ସେ ଲାଗିଗଲା, ତୁ ଖାଇସାର।
ଏତିକି ଦେଲାଣି।
ନେ।
ଏତିକି ଦେଲାଣି।
ଆଦି ଚମନପ୍ରାସ ଖାଇସାରିଲା ପରେ ମୁଁ ଚୁଡ଼ା ଗୁଣ୍ଡ ଗୋଳେଇକି ନେଇ ଆସିଲି ତା ପଢ଼ିବା ପାଇଁ, ତା ବୁକ୍ସ ବି ନେଇ ଆସିଲି।
ଡ୍ରଇଂ କରିଥିଲେ ଦେଖିବା। ଏବେ ଖାଇସାରି ପୁଣି ଲେଖିବ ସେଥିରେ, ତାପରେ ସବୁ ମୁହଁରେ ସ୍ପେଲିଂ କରିଦେବ। କୋଉ ଥର ଦେଖିବା? କାଇଁଲ ଏଇଟା ନା ମୋବାଇଲ ଟେଲିଭିଜନ।
କରୁଛି, କରିକି ଦେଖେଇବି। ହେଲା ଓ ଆଉ
ହୁଁ, ରଙ୍ଗ ହେଲା।
ଆଦିକୁ ଖୁଆଇ ସାରି, ପାଠ ପଢ଼ାଇ ସାରି ମୁଁ ପୁଣି ଗାଧେଇକି ପଳେଇ ଆସିଲି ଠାକୁର ଘରକୁ। ମୁଁ ସବୁବେଳେ ଜଲ୍ଦି ଗାଧାଏ ଫ୍ରେଣ୍ଡ। ସେଇ କୁହୁଡ଼ି ହେଉଛି, ଶୀତ ଲାଗୁଛି ବୋଲି ଟିକେ ଲେଟ୍ରେ ଗାଧଉଛି, କାରଣ ଥଣ୍ଡା ହେବ, ଦେହ ଖରାପ ହେବ। ଦେହ ଖରାପ ହେଲେ ଆମ କଥା ପୁଣି କିଏ ବୁଝିବ? ତ ସେଥିପାଇଁ ମୁଁ ଏବେ ଗାଧେଇକି ସିଧା ଠାକୁର ଘରକୁ ପଳେଇ ଆସି ଠାକୁର ପୂଜା କରିବି। ଆଜି ତ ହେଉଛି ମାଘ ମାସର ଦ୍ୱିତୀୟ ସୋମବାର। ଭାବିଥିଲି ଟିକେ ମନ୍ଦିରକୁ ଯିବି ବୋଲି, କିନ୍ତୁ ଏ ଘର କାମ ସାରୁ ସାରୁ ବହୁତ ଲେଟ୍ ହେଇଗଲା, ତ ଆଉ ମନ୍ଦିର ଯାଇପାରିଲି ନାହିଁ। ତ ଫ୍ରେଣ୍ଡସ୍, ସବୁ ବହୁତ ଲୋକ ଆଜି ଆସିଥିଲେ ମନ୍ଦିରକୁ ପୂଜା କରିବା ପାଇଁ, କିନ୍ତୁ ମୁଁ ଯାଇପାରିଲି ନାହିଁ। ମୁଁ ଏଠି ଆସି ଠାକୁର ଘର ଝାଡ଼ୁ କରି ସାରିଲିଣି, ତ ଏବେ ଠାକୁର ପୂଜା କରିବି। ତ ଫ୍ରେଣ୍ଡସ୍, ସମସ୍ତେ ସୁଖର ସାଥୀ ଥାନ୍ତି, କିନ୍ତୁ ଦୁଃଖର ସାଥୀ କେହି ନଥାନ୍ତି, ପୁରା ଏକୁଟିଆ ହେଇଯାଏ। ସେମିତି ଆଜି ବି ମୋତେ ବହୁତ ଏକା ଏକା ଲାଗୁଛି, ମୋ ସହିତ କେହି ବି ନାହାନ୍ତି। ଯେତେବେଳେ ଖୁସି ଟାଇମ୍ ଥାଏ, ସମସ୍ତେ ସାଥିରେ ଥାନ୍ତି, କିନ୍ତୁ ଦୁଃଖରେ କ'ଣ ପାଇଁ କେହି ସାଙ୍ଗରେ ରୁହନ୍ତିନି ଫ୍ରେଣ୍ଡସ୍। ଫାଇନାଲି ମୋର ଏଠି ଠାକୁର ପୂଜାର କାମ ସରିଯାଇଛି।
ମୁଁ ମାଘ ମାସ ଦ୍ୱିତୀୟ ସୋମବାରରେ କେମିତି ପୂଜା କରିଛି, ଆପଣମାନେ ଥରେ ଦେଖିନିଅନ୍ତୁ। ସକାଳୁ ସକାଳୁ ଭଗବାନଙ୍କୁ ଦର୍ଶନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ମୋତେ ବି ନିଶ୍ଚିତ ଜଣାଇବେ। ତ ଏବେ ମୁଁ ଗୀତା ପଢ଼ୁଛି, ଆପଣମାନେ ଶୁଣନ୍ତୁ। ଗୋଟେ କଥାରେ ନାହିଁ, ରୁଚ ନ ରୁଚ ଖା ପିତା, ବୁଝ ନ ବୁଝ ପଢ଼ ଗୀତା। ସେମିତି ମୁଁ ବୁଝିପାରେ କି ନପାରେ, କିନ୍ତୁ ମୁଁ ପ୍ରତ୍ୟେକ ଦିନ ଗୀତା ପଢ଼େ। ତ ଆପଣମାନେ ବି ଶୁଣନ୍ତୁ। ଯଦି ଆପଣମାନଙ୍କୁ ମୋ ଗୀତା ପଢ଼ିବା ଭଲ ଲାଗେ, ତାହେଲେ ମୋତେ ନିଶ୍ଚିତ ଜଣାଇବେ।
ଧୃତ୍ୟା ଯୟା ଧାରୟତେ ମନଃ ପ୍ରାଣେନ୍ଦ୍ରିୟ କ୍ରିୟାଃ ଯୋଗେନାବ୍ୟଭିଚାରିଣ୍ୟା ଧୃତିଃ ସା ପାର୍ଥ ସାତ୍ତ୍ୱିକୀ। ଯୟା ତୁ ଧର୍ମ କାମାର୍ଥାନ୍ ଧୃତ୍ୟା ଧାରୟତେऽର୍ଜୁନ ପ୍ରସଙ୍ଗେନ ଫଳାକାଙ୍କ୍ଷୀ ଧୃତିଃ ସା ପାର୍ଥ ରାଜସୀ। ଯୟା ସ୍ୱପ୍ନଂ ଭୟଂ ଶୋକଂ ବିଷାଦଂ ମଦମେବ ଚ ନ ବିମୁଞ୍ଚତି ଦୁର୍ମେଧା ଧୃତିଃ ସା ପାର୍ଥ ତାମସୀ। ସୁଖଂ ତ୍ୱିଦାନୀଂ ତ୍ରିବିଧଂ ଶୃଣୁ ମେ ଭରତର୍ଷଭ। ଅଭ୍ୟାସାଦ୍ରମତେ ଯତ୍ର ଦୁଃଖାନ୍ତଂ ଚ ନିଗଚ୍ଛତି। ଯତଦଗ୍ରେ ବିଷମିବ ପରିଣାମେ ମୃତୋପମं ତତ୍ ସୁଖଂ ସାତ୍ତ୍ୱିକଂ ପ୍ରୋକ୍ତମାତ୍ମବୁଦ୍ଧି ପ୍ରସାଦଜं। ବିଷୟେନ୍ଦ୍ରିୟସଂଯୋଗାତ୍ ଯତଦଗ୍ରେ ମୃତୋପମं ପରିଣାମେ ବିଷମିବ ତତ୍ ସୁଖଂ ରାଜସଂ ସ୍ମୃତम्। ଯତଗ୍ରେ ଚାନୁବନ୍ଧେ ଚ ସୁଖଂ ମୋହନମାତ୍ମନଃ ନିଦ୍ରାଳସ୍ୟଂ ପ୍ରମୋଦୋତ୍ଥଂ ତଥାମସଦମୁଦାହୃତम्। ନ ତଦସ୍ତି ପୃଥିବ୍ୟାଂ ବା ଦିବି ଦେବେଷୁ ବା ପୁନଃ ସତ୍ତ୍ୱଂ ପ୍ରକୃତିଜୈର୍ମୁକ୍ତଂ ଯଦେଭିଃ ସ୍ୟାତ୍ତ୍ରିଭିର୍ଗୁଣୈଃ। ବ୍ରାହ୍ମଣ କ୍ଷତ୍ରିୟବିଶାଂ ଶୂଦ୍ରାଣାଂ ଚ ପରନ୍ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈର୍ଗୁଣୈଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷୋ ନ ବିଦ୍ୟତେ। ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଆପଣମାନେ ତ ଦେଖିପାରୁଥିବେ, ମୋର ଏବେ ଗୀତା ପଢ଼ିବା ସରିଯାଇଛି, ଠାକୁର ଘର କାମ ବି ସରିଯାଇଛି। ତ ମୁଁ ଗୀତା ପଢ଼ିବା ପୂର୍ବରୁ ଯାଇକି ତୁଳସୀ ଚଉରା ପୂଜା କରିକି ପଳେଇ ଆସିଥିଲି। ଏବେ ମୋର ଠାକୁର ଘର କାମ ସରିଗଲା। ତ ଆପଣମାନେ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି। ଯଦି ମୋ ଗୀତା ପଢ଼ିବାରେ କିଛି ମିଷ୍ଟେକ୍ସ ହେଇଥାଏ, ତାହେଲେ ମୋତେ ନିଶ୍ଚିତ ଜଣେଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଠାକୁର ଘରେ ପୂଜା କରି ଆସିଲା ବେଳେ ବହୁତ ଟାଇମ୍ ହେଇଥିଲା, 9ଟା 9:30 ହେଇଯାଇଥିଲା। ତ ଦେଖନ୍ତୁ, ଏବେ ଯାଏଁ ବି ପୁରା କୁହୁଡ଼ି କମି ନାହିଁ। ସୂର୍ଯ୍ୟ ଏବେ ଟିକେ ଟିକେ ଦେଖା ହେଉଛନ୍ତି। ତାମାନେ ଆପଣମାନେ ବୁଝିପାରୁଥିବେ କେତେ ସମୟ କୁହୁଡ଼ି କରିଛି। ତ ଫ୍ରେଣ୍ଡସ୍, ଆଦିକୁ ମୁଁ ଅଙ୍ଗନବାଡ଼ି ଯିବା ପାଇଁ ରେଡ଼ି କରାଇଥିଲି। ତ ଆଜି କିନ୍ତୁ ଅଙ୍ଗନବାଡ଼ି ଛୁଟି, ମୁଁ ଜାଣିନଥିଲି ଆଜି ନେତାଜୀ ଜୟନ୍ତୀ ବୋଲି। ତ ମୁଁ ତା ଭିତରେ ଭିଡ଼ିଓ କିଛି କରିପାରିଲି ନାହିଁ। ମୁଁ ବ୍ରେକଫାଷ୍ଟ ଖାଇକି ଏବେ ଡାଇରେକ୍ଟ ରୋଷେଇ କରିବା ପାଇଁ ପଳେଇ ଆସିଛି। ତ ଏଠି ଭାତ ବସେଇ ଦେଇଛି। ଆଜି ତ ସୋମବାର, ଭାତ, ଡାଲମା ଆଉ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ସେଠି ଭାତ ବସେଇ ଦେଇ ପଳେଇ ଆସିଲି। ଏଠି ଡାଲମା ବନେଇବି। ଡାଲମା ପାଇଁ କ'ଣ ଭେଜିଟେବଲ୍ସ ନେଇଛି ଦେଖନ୍ତୁ, ବାଇଗଣ, ବିନ୍ସ, ଗାଜର, କଦଳୀ, ଆଳୁ, ଡାଲି ତା ତଳେ ଅଛି, ଏଠି ଟମାଟୋ। ବନେଇବା। ଦେଖନ୍ତୁ, ତେଲ ପକାଇଥିଲି, ତେଲ ଗରମ ହେଇଗଲାଣି। ପକାଇଦେବା ଜିରା, ଶୁଖିଲା ଲଙ୍କା। ଟିକେ ଗରମ ହେବ, ପୁରା ବାଡ଼ିଆ ଡାଲମା ହେବ ଆଜି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଡାଇରେକ୍ଟ କେମିତି ଡାଲି କରେ। ମୁଁ ଡାଲି କେବେ ସିଝାଏନି, ଏମିତି ଡାଇରେକ୍ଟ କରେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ବି ଥରେ ଟ୍ରାଏ କରିବେ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଦେଖନ୍ତୁ ଏବେ।
ଟମାଟୋ ସିଝିଗଲା ପରେ ଡାଲି, ପରିବା କାଟିକି ରଖିଥିବ, ସବୁ ଢାଳିଦେମି। ମୁଁ ସିଝେଇକି କେବେ କରେନି, ଏମିତି ଡାଇରେକ୍ଟ କରେ, ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ।
ଲୁଣ ପକାଇଦେବା, ଟମାଟୋଟା ଟିକେ ସିଝିଯିବ। ଏବେ ପକାଇଦେବା ପରିବା, କାହିଁକିନା ସେ ପରିବା ଡାଲି ସବୁ ଏକାଥରେ ସିଝିଯିବ। ଲୁଣ ତାକୁ ଲୁଣ ପକାଇଥିଲେ, ଆଉ ଟିକେ ଲୁଣ ପକାଇବା। ତାପରେ ଏବେ ହଳଦୀ ପକାଇବା। ଆଉ ଯଦି ଜିରା ଗୁଣ୍ଡ ଥିବ, ଡାଲି ହେଇସାରିଲା ପରେ ଆପଣ ତା ଦେହରେ ପକାଇ ପାରିବେ। ମୁଁ ତ ଲଙ୍କା ଗୁଣ୍ଡ ପଡ଼େନି, ଛୁଆ ଖାଇବ ବୋଲି। ଏମିତି ଟିକେ ସନ୍ତୁଳି ଦେବା, ପାଣି ଦେଇଦେବା। ଦେଖନ୍ତୁ ଏବେ।
ଫ୍ରେଣ୍ଡସ୍, ମୁଁ ନିଜେ ନା ଭିଡ଼ିଓ ସୁଟ୍ କରୁଛି, ସେଥିପାଇଁ ମୋ ଭିଡ଼ିଓଟା ଟିକେ ହଲୁଛି, ପ୍ଲିଜ୍ ସ୍କିପ୍ କରିବେନି। ତ ମୋ ପାଖରେ କେହି ବି ନାହାନ୍ତି ମୋ ଭିଡ଼ିଓକୁ ସୁଟ୍ କରିବା ପାଇଁ, ମୁଁ ନିଜେ ହିଁ ଏକୁଟିଆ ସବୁ କରେ।
ସିଟି ଲଗେଇ
ତ ଗୋଟେ ହାତରେ କାମ କରେ ଆଉ ଗୋଟେ ହାତରେ ଭିଡ଼ିଓ କରେ, ତ ଆପଣମାନଙ୍କୁ ଦେଖାଏ।
ଫ୍ରେଣ୍ଡସ୍, ଡାଲମା ପୁରା ବନିଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସବୁ ପୁରା ସିଝି ଯାଇଛି, କେତେ ସୁନ୍ଦର ଦେଖନ୍ତୁ।
ତ ଫ୍ରେଣ୍ଡସ୍, ସେଠି ଡାଲି ହେବା ଭିତରେ ମୁଁ ଏଠି ଭାତ ହେଇଯାଇଥିଲା, ତ ଗାଳିକି ରଖିଦେଲି, ଚୁଲି ବି ଲିପିଦେଲି। ତାପରେ ଆମେ ଖାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଚୁଲି ଲିପିଦେଲେ ବହୁତ ବଢ଼ିଆ ଦେଖାଯାଏ। ସେଠି ଟମାଟୋ ଆଉ ବାଇଗଣ ପୋଡ଼ା ହେଇଛି, ଚୁଲିରେ ପଡ଼ିଛି। ଏପଟଟା ଦେଖନ୍ତୁ, ମୁଁ ରାତିରେ ସଫା କରିଥିଲି, ଆଜି ପୁରା ପରିଷ୍କାର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଲଞ୍ଚ, ମା ଆଉ ଆଦି ଖାଉଛନ୍ତି ଆଳୁ ଚଟଣି, ଡାଲମା, ବାଇଗଣ ଟମାଟୋ ଚଟଣି। ସେଠି ପିତା ଛୁଇଁ ସବୁ ପରିବା ପଡ଼ି ଭଜା ହେଇଛି। ତ ଫ୍ରେଣ୍ଡସ୍, ସେମାନେ ଖାଇସାରିଲେଣି, ଏବେ ମୁଁ ପଳେଇ ଆସିଲି ଖାଇବା ପାଇଁ। ମୁଁ ଆଜି ପଖାଳ ଖାଇବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ମର୍ଣ୍ଣିଂର ରୁଟିନ୍ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। ତ ରହୁଛି, take care, bye bye and Jay Jagannath.